ହଁ, ଆଣିକି ମତେ ହଇରାଣ କରୁଛନ୍ତି ଏଠି। ସେଥିରେ ସବୁ ଯାକ ସ୍ଲାଇଡିଂ ଲାଗି। କି ଶାଗ?
ରୋଷେଇ ବାସ ପାଲଙ୍ଗ।
ପାଳଙ୍ଗ।
ନିଜେ ଦେଖ।
ଶାଗର ତ ଗାଣ୍ଡି ଗୁରା ସେଗୁଡ଼ା, ଶାଗ କ'ଣ? ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭଶ୍ରୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ବାବା ଲଗାଅ।
ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି, ଖାଇ ପିଇ ରେଡ଼ି ହେଲାଣି, କାମକୁ ଯିବା।
ବାବା ଲଗେ।
ଆଉ ରଖ ସାଙ୍ଗେ ଗେମ୍ ଖେଳିବୁ, ଆଗ ଖାଲି ଗେମ୍। ଆଉ କାମକୁ ଯିବା ରତାଗଡ଼, ଆମର ବାରଙ୍ଗ ରତାଗଡ଼ କାମକୁ ଯିବାର ଅଛି।
ବାବା, ତମ ଜୋତା କୋଉଠି?
କାମକୁ ଯିବା, ସିଆଡ଼େ ମାନେ ସ୍ଲାଇଡ଼ିଂ ଲାଗିବ ଝରକାରେ, ଦୋକାନକୁ ଯାଇକି ନେଇକି ଯିବାକୁ ପଡ଼ିବ, ଲଗେଇବା। ଆଉ ବାବୁ ଆସୁ ବାହାରିକି। ଆଉ ଝିଅରେ ତ ଖେଳୁଛନ୍ତି ଆମର ବସିକି ଏଠି।
ବାବୁ କିଏ?
ଆଉ ତୁ କେମିତି ଠିଆ ହେଇକି ବଇଛି ବାବାରେ। ମିଟୁ, ଏ ମିଟୁ, ବୁଟ ଖାଇଛି ନା ସକାଳୁ, ବୁଟ ଦିଆଯାଇଛି, ବୁଟ ଖାଇଲେଣି। ଆଉ 9ଟା ହେଇଗଲାଣି। ପାରାକୁ ଖୋଲିଦେଲି, ପାରା ବଇଛି, ଖାଇବାକୁ ଦେଇନି, ପାରାକୁ ଖୋଲି ଦେଇଛି, ବସିଥାନ୍ତୁ। ଆଉ କ'ଣ କରିବା, ଯିବା ବାହାରିବା, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା। ବାବୁ ଫୋନ୍ କରିଥିଲା, ଟିକେ ବାହାରିକି ରେଡ଼ି ହେଇଯାଇ ଯିବା ବାହାରି ଆଉ କାମକୁ। ଆଉ କାଲି ବନ୍ଦ ଥିଲା, ଆଜି ନଗଲେ ଭଲ ଲାଗିବନି କାମ, ଦେହ ହାତ ଅବାଗିଆ ଲାଗୁଛି। ଆଉ ଯାଏ ରତାଗଡ଼ ଯିବା, ବାଟରେ ଦେଖିବି କେଉଁଠି କାମ ହେବ, ସେ ଭିଡ଼ିଓ ପକେଇଦେବି, ଦେଖିବେ ଆପଣମାନେ। କାହାର ଯଦି ଚିନ୍ତା ହେବାର ଥିବ କମେଣ୍ଟ କରିକି କରିବା। ଆଉ ତୁଳସୀ ପତ୍ର ଛିଡ଼େଇକି ଖାଲି ଖା ହେନି ମା ମାମୁନୁ, ତୁଳସୀ ଗଛଟାକୁ ନଣ୍ଡା କରିସାରିଲୁଣୁ ନା? ଭଲ ଲାଗୁଛି? ହାଁ, ଖାଲି ତୁଳସୀ ପତ୍ର ଖାଇଲା। ଆଉ ସବୁ ଯାକ ତୁଳସୀ ପତ୍ର ଛିଡ଼େଇକି ନଣ୍ଡା କରିଦେଲା ରେ, ନଣ୍ଡା କରିଦେଲା। ଆଉ ଗେଣ୍ଡୁ ଫୁଲ ଛିଡ଼ା ନା ମାମା, ଛିଡ଼ା ନା ବା। ମୁଁ ଯାଉ, ମାଙ୍କଡ଼ ଆସିବ, ପଳେଇ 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 ପଳେଇ। ଆଇଲା ମାଙ୍କଡ଼, ଆଇଲା ଆଇଲା ମାଙ୍କଡ଼ ଆଇଲା। ଏଇଠି ଖେଳେ ମିଠୁ ସାଙ୍ଗେ, ଖେଳେ ଖେଳେ ମିଠୁ ସାଙ୍ଗେ ବସି। ଜମା ଯାଇକି ଯାନା, ମାଙ୍କଡ଼ ଅଛି, ଖାଲି ସିଆଡ଼େ ପଳଉ ଚୁପଚାପ ହେଇକି। ଯାନା କହିଲି, ମନା କଲି। ବାହାରିକି ମୁଁ ବସିଲେଣି, ବାବୁକୁ ବନ୍ଧ ହେଲାଣି, ଆସିନାହିଁ। ଫୋନ୍ କରିଥିଲା, କହିଲା ମୁଁ ଯାଉଛି, ଅଟୋବାଲା ଆଇଲାଣି, ଯିବା। ତମ ବାବୁ କ'ଣ ବାହାରିକି ଆସିନାହିଁ, ଆସୁ ଯିବା ବାବୁ। ଆଉ କ'ଣ କରିବା, ବଇଛି। ପାଗ ଏଇଆ ସବୁ ବଢ଼ିଆ ପାଗ ଅଛି ଆଜି। ଫୁଲ ଆମର ମନ୍ଦିର କେଜେ ଫୁଲ ଫୁଟିଛି। କିଏ ଗୋଟେ ଗାଈ ବାନ୍ଧିଛି ବୋଧେ ଆମର। ତ ହଉ, ବାବୁ ଆସୁ, ଦେଖା ହବ ଦୋକାନରେ। ଭିଡ଼ିଓ କରିଦେବି ତମର ଜାଣିଲୁ। ନାଳୁ କାଳୁ ଡରିକି ଆସୁନାହାନ୍ତି ବାହାରକୁ, ସେଥିରେ ଗଳି ପଡ଼ିବେ ବୋଲି। ଆଉ ମୁଁ ଏକା କରୁଛି, ଆଉ କ'ଣ କରିବି? ହଁ, ଆଣିକି ମତେ ହଇରାଣ କରୁଛନ୍ତି ଏଠି। ସେଥିରେ ସବୁ ଯାକ ସ୍ଲାଇଡ଼ିଂ ଲାଗିବ। କ'ଣ ହେଲା? ରତାଗଡ଼। ହଉ, ମୁଁ ଲେବୁଲ କରୁଛି ତାହେଲେ। ମାନେ ରତାଗଡ଼ ଆସି ପହଞ୍ଚି କାମ ଷ୍ଟାର୍ଟ ହେଇଗଲାଣି। ଇଏ ସବୁ ବାହାର ଅଳ୍ପ ଅଳ୍ପ ଦେଖ ତାଜା ଅଛି, ଏଥିରେ ସବୁ ଲାଗୁଛି ସ୍ଲାଇଡ଼ିଂ। ଏଇ ଝରକା ଏଇପଟ ଲାଇନ୍ରେ ହୋଲ୍ ଫୋଲ୍ ସବୁ ହେଇକି ରେଡ଼ି ହେଉଛି। ଏମିତି 8ଟା, ହଁ, 8ଟା ଲାଗିବ। ଲାଗି ସାରୁ, ଗଲାବେଳକୁ ଦେଖାହବ। ଏଇପଟ ଲାଇନ୍ରେ ସବୁ ଯାକ ଲାଗିବ। ଏ ଗାଁଟା ଏମିତି ଅଛି ରତାଗଡ଼। ବର୍ତ୍ତମାନ ସାଙ୍ଗମାନେ ଖାଇବା ଯାଇଥିଲୁ, ଖାଇ ପିଇକି ଏବେ ଆସିଲୁ ହୋଟେଲରୁ। ଏଇଗୁଡ଼ା ସବୁ ଲାଗିବ ଝରକା ଏ ଘର। ଆଉ ଏଠି ଗୋଟେ ଲାଗିବ। ଖାଇ ପିଇକି ସବୁ ବସିଲେଣି, ବାବୁରେ ବଇଛନ୍ତି, ମୁଁ ଟିକେ ବସିକି ଖାଇକି ଖାଇସାରି ପୁଣି କାମ କରିବୁ। ଆଉ ଏଠି ଗୋଟେ ଲାଗିବ। ଏମିତି ସବୁ ଅଛି ତାପରେ ଏପଟ ସେପଟ ଏଇ ଘର ସବୁ ଅଛି। ଆଉ ଏଇଟା ଗୋଟେ ତ ଖାଇ ପିଇ ଖାଇସାରିଲୁ, ବସିସାରିଲୁ, ରେଷ୍ଟ ଟିକେ ନେବୁ, ତାପରେ କାମ ଆରମ୍ଭ କରିବୁ। ଏ ଛାତ ଉପରକୁ ଟିକେ ପଳେଇ, ଛାତ ଉପରେ ବଢ଼ିଆ ପବନ ହେଉଛି। ଛାତ ଉପରେ ଟିକେ ବସି ପଡ଼ିବା, ତାପରେ କାମ ଆରମ୍ଭ କରିବା। ଆଉ ଟିକେ ପରେ ରେଷ୍ଟ ନେଇକି ନହେଲେ ପେଟ କଣ ହେଇଯାଉଛି। ଏମିତି ଜାଗାଟା ଅଛି ରତାଗଡ଼ ନା ଗାଁ ନା ରତାଗଡ଼ ବାର। ଏମିତି ଜାଗାଟା ଅଛି, ଆଗରେ ପାହାଡ଼ଟା, ଆଉ ଛୋଟ ଗାଁଟା ରତାଗଡ଼। ଏମିତି ଉଚ୍ଚା ପାହାଡ଼ ସେଇଟା। ସାଙ୍ଗମାନେ ଏଇ ବସି ପଡ଼ୁ, ତାପରେ କାମ କରିବା। ସନ୍ଧ୍ୟାବେଳକୁ ଘରକୁ ଯିବା ସଇଲେ। ଆଉ ମାମା ପିଆଜି ଖାଉଛ? ଖାଇଦେ ଖାଇଦେ ଖାଇଦିଅ। ଆମ ଶୁଭ ବସି ପିଆଜି ଖାଉଛି ଆଉ ନା।
ଖାଇଦିଅ ଦେଖି ପିଆଜ ଦେଖି। ମୋତେ ଟିକେ ଦିଅ। ମୋ ଝିଅ ପିଆଜ ଦେଲା ଆଉ ଖା, ଖାଇଦିଅ। ସାଙ୍ଗମାନେ, କାମରୁ ଆସି ଘରେ ପହଞ୍ଚିଲି 8ଟା ପାଖାପାଖି ହେଇଗଲା। କାମରୁ ପହଞ୍ଚି କାମ ସରିଲା ପୁରା, ଭିଡ଼ିଓ କରିନି, ଟାଇମ୍ ହେଲାନି, ପଳେଇଲୁ, ଅନ୍ଧାର ହେଇଗଲା। ଘରେ ଆସି ପହଞ୍ଚି ଶୁଭ ଆଣି ପିଆଜ ଦେଉଛି ମୋତେ ପିଆଜ। ମାମା, ଗୋଟେ ପିଆଜ ଦିଅ, ଦେ ପିଆଜ। ବାପା ପିଆଜ ଆଣିଥିଲେ, ଖାଉଛି ଆଉ। ଖାଇ, ତମେ ଖାଅ, ମୁଁ ଆଉ ଖାଇବିନି, ଖାଇବିନି ଲୋ, ମୁଁ ଆଉ ଖାଇବିନି, ଖା। ହଁ, ଆଉ ଭାତ ଖାଇବା ଆଉ ପିଆଜ କ'ଣ ଖାଇବା? ମାଆକୁ ଦବୁ ପିଆଜ? ହଉ, ତମେ ଖାଇଦିଅ ପିଆଜ, ଆମେ ଟିକେ ଭାତ ଖାଇଚାଲୁ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାବାରେ, ଆଉ ଖାଇବିନି ମୁଁ, ଆଉ ଖାଇବିନି। ଖାଇଦେ, ହଁ ଖାଇଦେ। ଏ ମା, ଟାଟା କରିଦିଅ। ହଁ, ଟିକେ ଟାଟା କରିଦିଅ। କର, ଟାଟା ଟିକେ କରିଦିଅ, ଖାଇବି। କର କର ଟିକେ, ଆଜି କରିନୁ ଟାଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ କରି ସେୟାର କରି ଜଣେଇବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।